ତଦନ୍ତ ଯେଉଁ ହେଇଛି ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ, ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡ଼ିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା। ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୋଲିସର ତଦନ୍ତ ଭୁଲ ଅଛି କି ପୋଲିସର ତଦନ୍ତ ବାଏସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ସେ ରାସ୍ତା ଖୋଲା ଅଛି। କିନ୍ତୁ ତାହା ନ କରିକି ସିଧାସଳଖ ଭାବରେ ଆରୋପ ଲଗାଇବା ସରକାର ଉପରେ ହେଉ କି ପୋଲିସ ପ୍ରଶାସନ ଉପରେ ହେଉ, ଯେଉଁ ପୋଲିସମାନେ ତଦନ୍ତ କରିକି ଗୋଟେ ଏଡ଼େ ବଡ଼ ହତ୍ୟାକାଣ୍ଡର, ସୁରାକ ନଥିବା ଏକ ହତ୍ୟାକାଣ୍ଡର ତା ଦେହରେ ପର୍ଦ୍ଦାଫାଶ ଖୋଲି କରିଛନ୍ତି ଏବଂ ଗୋଟେ ପଲିଟିକାଲ ମର୍ଡ଼ର ବୋଲି ଏକଥା ତାକୁ ପ୍ରମାଣିତ କରିଛନ୍ତି। ମୁଁ ସିଧାସଳଖ ତ କହିବିନି କିଏ ଅଭିଯୁକ୍ତ କ'ଣ, ସେ କଥା ଏବେ କହିବାଟା ସମୀଚୀନ ନୁହେଁ। କିନ୍ତୁ ଯେଉଁମାନଙ୍କୁ ବି ପୋଲିସ ଗିରଫ କରିଛି, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ସାପେକ୍ଷ କଥା ଆସିଛି ବୋଲି ପୋଲିସ ଗିରଫ କରିଛି। ତେଣୁକରି ମୋ କହିବା କଥା, ପ୍ରାଇମା ଫେସି ନଥିଲେ ପୋଲିସ ତାଙ୍କୁ ଗିରଫ କରିନଥାନ୍ତା। ଯଦି ପୋଲିସ ଗିରଫ କରିଛି, ଏବେ ଆଗାମୀ ଦିନମାନଙ୍କରେ ତାକୁ ରାସ୍ତାରେ ଚ୍ୟାଲେଞ୍ଜ ନ କରିକି ତାକୁ କୋର୍ଟର ପରିସର ଭିତରେ, ଜୁଡ଼ିସିଆଲ ପରିସର ଭିତରେ ତାକୁ ଅନ୍ତତଃ ଯଦି ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଯେଉଁମାନେ କାଲି ଚ୍ୟାଲେଞ୍ଜ କରୁଥିଲେ, ସେମାନେ ସେ କଥାଟି କଲେ, ମୁଁ ଭାବୁଛି ସବୁ ଦୃଷ୍ଟିରୁ ଠିକ୍ ହେବ ଏବଂ ଗୋଟାଏ ସ୍ମୁଥ୍ ଇନଭେଷ୍ଟିଗେସନ୍ ପ୍ରୋସେସକୁ କ୍ଲୋଜ୍ କରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବାର ଆବଶ୍ୟକତା ଅଛି।
ନୂଆପଡ଼ା ଉପନିର୍ବାଚନ ଆପଣ ସବୁ ଦଳ ପାଇଁ କରୁଛନ୍ତି। ଆଜି ତ ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ଚୂଡ଼ାନ୍ତ ତାଲିକା ବି ପ୍ରକାଶ ପାଇଲାଣି। କେମିତି କ'ଣ ରେଜଲ୍ଟ ଦେଖୁଛନ୍ତି? କାରଣ ଶାସକ ଦଳ ବି ଆପଣମାନେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଦୃଷ୍ଟିରୁ ହେଉ, ପ୍ରାର୍ଥୀ ଦୃଷ୍ଟିରୁ ହେଉ ଏବଂ ଲୋକଙ୍କର ଗ୍ରହଣୀୟତା ଦୃଷ୍ଟିରୁ ହେଉ, ଭାରତୀୟ ଜନତା ପାର୍ଟି ଆଗରେ ରହିବ ଏବଂ ଜିତିବା ଆମର ସମ୍ପୂର୍ଣ୍ଣ ରୂପେ ସୁନିଶ୍ଚିତ।